ଆସନ୍ତାକାଲି ଭୋଟ ଗଣତି। କାଉଣ୍ଟିଂ ପାଇଁ ଆରମ୍ଭ ହୋଇଯାଇଛି କାଉଣ୍ଟଡାଉନ୍। କେଉଁ ନେତା ବିଜୟୀ ହେବେ ଆଉ କାହାକୁ ପରାଜୟର ସ୍ୱାଦ ଚାଖିବାକୁ ପଡ଼ିବ, ତାହା ଆସନ୍ତାକାଲି ସ୍ପଷ୍ଟ ହେବ। ସେପଟେ ଭୋଟ ଗଣତି ପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଆସନ୍ତାକାଲି ସକାଳ 8ଟାରୁ ଭୋଟ ଗଣତି ଆରମ୍ଭ ହେବ, କିନ୍ତୁ ତା ପୂର୍ବରୁ ପୋଷ୍ଟାଲ ବାଲାଟର ଗଣତି ହେବ। ଏଥିପାଇଁ ଚାରୋଟି ଟେବୁଲ ରହିବ। ସାରା ଦେଶରେ 542 ଲୋକସଭା ଆସନର ଭୋଟ ଗଣତି କରାଯିବ। 12 ଲକ୍ଷରୁ ଅଧିକ ଇଭିଏମ୍ରେ ଭୋଟରଙ୍କ ମତ ଓ ନେତାଙ୍କ ଭାଗ୍ୟ ସିଲ୍ ହୋଇ ରହିଛି। ପୁରା ଦେଶରେ 10,23,000 କେନ୍ଦ୍ରରେ ଭୋଟିଂ ହୋଇଥିଲା। ତେବେ ପ୍ରତିଟି ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଷ୍ଟ୍ରଙ୍ଗ ରୁମ୍ କରାଯାଇଛି। 4000ରୁ ଅଧିକ ମତଗଣନା କେନ୍ଦ୍ର କରାଯାଇଛି। ଷ୍ଟ୍ରଙ୍ଗ ରୁମ୍ ଚାରିପଟେ ସୁରକ୍ଷା ବାହିନୀ କଡ଼ା ପହରା ଦେଉଛନ୍ତି। ମତଗଣନା କେନ୍ଦ୍ର ବାହାରେ ଓ ଭିତରେ ସିସିଟିଭିର ବନ୍ଦୋବସ୍ତ କରାଯାଇଛି। ତା ସହ ଭୋଟ ଗଣତିର ଭିଡିଓଗ୍ରାଫି ମଧ୍ୟ କରାଯିବାର ବନ୍ଦୋବସ୍ତ କରାଯାଇଛି।